ପଡ଼ୋଶୀ ରାଜ୍ୟ ପାଇଁ ବଢ଼ୁଛି କରୋନା ସଂକ୍ରମଣର ଚିନ୍ତା। ବାଲେଶ୍ୱରରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଓଡ଼ିଶାର ସୀମାନ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଛି। ଆଜି ବାଲେଶ୍ୱର ଗସ୍ତରେ ଯାଇ ସୀମାନ୍ତ ଅଞ୍ଚଳରେ କୋଭିଡ ସ୍ଥିତିର ସମୀକ୍ଷା କରି ପୋଲିସ ଡିଜି ଅଭୟ ଏଭଳି କିଛି କହିଛନ୍ତି। ସୀମାରେ ବାହାର ରାଜ୍ୟର ଫେରନ୍ତାଙ୍କର ଚେକିଂ ଚାଲିଛି। ଏନଫୋର୍ସମେଣ୍ଟ କଟକଣାକୁ କିଭଳି କଡ଼ାକଡ଼ି କରିଛି ପୋଲିସ, ସେ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଅଭୟ। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ହୁ ହୁ ହୋଇ ବ୍ୟାପୁଛି କରୋନା ସଂକ୍ରମଣ। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ, ସଟ୍ଡାଉନ୍ ସହିତ ସୀମାନ୍ତରେ ଥିବା ଚେକିଂକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରହିଛି। ଏଡିଜି ଯଶୱନ୍ତ ଜେଠୱା, ଆଇଜି ଦୀପ୍ତେଶ ପଟ୍ଟନାୟକ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଭଦ୍ରକ ଏସ୍ପି ଚରଣ ସିଂ ମୀନା ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।